ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଆଜିର ଭିଡ଼ିଓ ରହିଛି ଆପଣମାନଙ୍କ ପାଇଁ। ଆପଣମାନେ ଯେଉଁମାନେ ଶିକ୍ଷକ ଅଛନ୍ତି, ଶିକ୍ଷକ ଆପଣ ଜାଣିଛନ୍ତି, ପ୍ରମୋସନ୍ ଆପଣଙ୍କୁ ମିଳିବ, ପ୍ରତି ବର୍ଷ ପ୍ରମୋସନ୍ ମିଳିବ, ବର୍ଷ ଏଣ୍ଡ ସୁଦ୍ଧା ପ୍ରମୋସନ୍ ମିଳିବ। ଏବଂ ପଦୋନ୍ନତି ଅଦାଲତ, ଯେଉଁମାନେ ସେଥିରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କ ଅଦାଲତ ବସୁଛି, ସେମାନଙ୍କର ବିଚାର ହେଉଛି, ବିଭାଗୀୟ ଶୁଣାଣି ହେଉଛି। ଯେଉଁମାନେ ବ୍ଲାକ୍ ଲିଷ୍ଟେଡ୍ ଅଛନ୍ତି, ସେମାନଙ୍କର ବି ଶୁଣାଣି ହେଉଛି। ଏବଂ ଏଇ ଯେଉଁ ରହିଛି ପ୍ରମୋସନ୍ ରହିଛି, ଏଥିରେ କେଉଁ ଅଫିସର ଅବହେଳା କରୁଛନ୍ତି, କେଉଁମାନେ ଡିଲେ କରୁଛନ୍ତି ତାକୁ, ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକ ଅଛି। ଏବଂ ସେଇ ରିଗାର୍ଡ଼ିଂ ଚିଠି ଆସିସାରିଛି। ପ୍ରଥମ ଯେଉଁ ହିୟରିଂ ଆପଣ ଥିଲା ପଦୋନ୍ନତି ଅଦାଲତ, ସେଟା ସରିଯାଇଛି ଏବଂ ସେକେଣ୍ଡ ଫେଜ୍ ଫେବୃଆରୀ ଅନୁଷ୍ଠିତ ହେବ। ସେ ରିଗାର୍ଡ଼ିଂ ସବୁ ମାହୋଲରେ ଚର୍ଚ୍ଚା ଏବଂ ପ୍ରତି ଡିଷ୍ଟ୍ରିକ୍ଟରେ ବି ଆପଣଙ୍କୁ ଡିଓ ମାନେ ବି ଯାହା ଆପଣଙ୍କର ରହିଛି, ଟିଚର ରହିଛନ୍ତି ଲେଭେଲ୍ 5, ଲେଭେଲ୍ 4, ତାଙ୍କ ଲିଷ୍ଟ ମାଗିଛନ୍ତି। ଫାଷ୍ଟ ଭବାନୀପାଟଣାରୁ ଆରମ୍ଭ ହୋଇଛି, ହୁଏତ ଅନ୍ୟ ଡିଷ୍ଟ୍ରିକ୍ଟରେ ପରବର୍ତ୍ତୀ ମୁହୂର୍ତ୍ତ ଦେଖିବାକୁ ମିଳିବ। ସେ ବିଷୟରେ ଦେଖିନେବା ଏବଂ କମ୍ପ୍ଲିଟ୍ ଇନଫର୍ମେସନ୍ ଜାଣିନେବା। ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ରେ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତେବେ ଦେଖନ୍ତୁ, ଆପଣଙ୍କୁ ସେଇଟା ବି ଦେଖେଇବି ଏବଂ ଆପଣଙ୍କୁ ଅନ୍ୟ ଡିପାର୍ଟମେଣ୍ଟ ମାନଙ୍କର ବି ଯାହା ରହିଛି ପ୍ରମୋସନ୍, ତାକୁ ବି ଦେଖେଇବି। ଏବଂ ପ୍ରମୋସନ୍ ବଦଳରେ ଯେଉଁ ପୋଷ୍ଟ ଭ୍ୟାକାଣ୍ଟ ହେଉଛି, ତାକୁ ଫିଲ୍ଅପ୍ କରିବା ପାଇଁ ବି ଗଣଶିକ୍ଷା ମନ୍ତ୍ରୀ କାଲି ବିବୃତ୍ତିରେ ନିଜର କହିଛନ୍ତି। ମୁଁ ବି ତାଙ୍କ ସହିତ କଥା ହେଇଥିଲି, ଆପଣଙ୍କୁ ତାର ହିୟରିଂ ଥିଲା, ଆପଣଙ୍କର ରେକର୍ଡ଼ିଂ ଶୁଣେଇଥିଲି, ଆପଣ ଦେଖିଥିଲେ, ଶୁଣିଥିଲେ ଏବଂ ନିଶ୍ଚିତ ଭାବେ ଆପଣ ଦେଖିନାହାନ୍ତି, ଆପଣ ଯାହା ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବେ। ଆପଣଙ୍କୁ କ୍ଲିୟର ସେଠି ମେନସନ୍ ଅଛି, ଯାହା ଯାହା ଆମେ କଥା ହେଇଛେ, କେବେ ସିକ୍ରେଟ୍ ରିକ୍ରୁଟମେଣ୍ଟ ଆସିବ, କେତେ ଡିପାର୍ଟମେଣ୍ଟ ଆସିବ, ସବୁ ବିଷୟରେ ଆଲୋଚନା କରିଛେ, ଆପଣ ଯାଇ ଦେଖିପାରିବେ। ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଯାହା ବି ରହିଛି ଲେଟର ଏବଂ ଲେଟର ରିଗାର୍ଡ଼ିଂ ଆପଣଙ୍କର ପ୍ରମୋସନ୍ ଏବଂ ପ୍ରମୋସନ୍ କିଭଳି ଭାବରେ ଆପଣଙ୍କ ପାଇବେ ଏବଂ ଆପଣଙ୍କ ପ୍ରମୋସନ୍ ପାଇଲା ପରେ ଆପଣଙ୍କୁ ପ୍ରତିବର୍ଷ ଏବେ ପ୍ରମୋସନ୍ ମିଳିବ ନା ଏହି ବର୍ଷ ଲୋକ ଦେଖାଣିଆ ଷ୍ଟପ୍ ହେଇଯିବ, ଆମେ ସେଇଟା ବି ନଜର ରଖିବା। ସେ ହୁଏତ ସେ ଜିନିଷଟା ଆମେ କ୍ରିଟିସାଇଜ୍ ଏବେ କରିପାରିବାନି, ନେକ୍ସଟ ଇୟର ଏତିକି ବେଳକୁ ଆମେ କରିପାରିବା, କାହିଁକିନା ବର୍ଷେ ଥରେ ଯେହେତୁ ଆପଣଙ୍କୁ ପଦୋନ୍ନତି ମିଳିପାରିବ। ଚାଲନ୍ତୁ ଦେଖିନେବା।
ଦେଖନ୍ତୁ, ଭବାନୀପାଟଣା ତରଫରୁ ରହିଛି ଲେଟରଟି ପ୍ରକାଶ ପାଇଛି। ଓକେ, ଆପଣଙ୍କର 1/2/2020ରେ ସବୁ ବ୍ଲକ ଏଜୁକେସନ୍ ଅଫିସରଙ୍କୁ preparation of gradation list of level 5 and level IV elementary teachers. With reference subject, I am inform you that government is giving due emphasis to promotion of different employees, including teachers, at different levels. So, as the request of different teacher association of all district, I am to request you to prepare the gradation list of the elementary cadre teachers, that is level 5, level 4. ଦେଖନ୍ତୁ, ଏଇଟା ଆଉ ଗୋଟେ କଥା କରିବି, ଏ ଭବାନୀପାଟଣା ଯେଉଁ ଚିଠିଟା ହେଇଛି, ସେଇଟା ସବୁ ଡିଷ୍ଟ୍ରିକ୍ଟରେ ଫାଷ୍ଟ ଚିଠି ହେଇଛି ଏଇ ଆପଣଙ୍କର ଗ୍ରେଡେସନ୍ ଲିଷ୍ଟ ମାଗିବା ପାଇଁ। ଓକେ, ତ submit both hard copy and soft copy, soft copy, hard copy ଦୁଇଟା ସବମିଟ୍ କରିବା ପାଇଁ କୁହାହେଇଛି ଆପଣଙ୍କ 15/2/2020 ସୁଦ୍ଧା। Okay, then in it is further instructed that while preparing the gradation list of the instruction as outlined in Odisha Elementary Education Method Recruitment and Condition Service of Teachers Officers Rules 1997 and amendment of Rule 2014, Government Notification 14,081 SME dated 1/7/2014 must be followed. ତେଣୁ ତାକୁ ଫଲୋ କରିବାକୁ କୁହାଯାଇଛି। ସେ ଅନୁସାରେ ଆପଣଙ୍କୁ କୌଣସି ଆଭଏଡ଼ ଏରର କରିବାକୁ କୁହାଯାଇଛି, କୌଣସି ଏମିତି ଭୁଲ ନଥିବ, ତ୍ରୁଟି ବିହୀନ ଥିବ, ସେମିତି କୁହାଯାଇଛି। ତ ନେକ୍ସଟ ଆପଣଙ୍କୁ ଆଉ ଗୋଟେ ଲେଟର୍ ଦେଖେଇବି ଏଇ ଆପଣଙ୍କୁ ପ୍ରମୋସନ୍ ରିଗାର୍ଡ଼ିଂ, ନିଶ୍ଚିତ ଆପଣ ଦେଖିନେବେ। ତେବେ ଆପଣ ଦେଖନ୍ତୁ, Government of Odisha Skill Development Technical Education Department ବି ଚିଠି ରହିଛି ଆପଣଙ୍କର। ସିଏ ବି ଆପଣଙ୍କୁ କହିଛନ୍ତି ସବୁ ଟିଚରମାନଙ୍କ ତାଙ୍କର ଯାହା ଯାହା ରହିଛି ରିଗାର୍ଡ଼ିଂ କମ୍ପ୍ଲିଏନ୍ସ ଦ ଅର୍ଡ଼ର 31/1/2020 ପ୍ରମୋସନ୍ ଅଦାଲତ। ଓକେ, ତ ଦେଖନ୍ତୁ, I am directed to say the following employees ATO has submitted the representation before promotion Adalat inter alia praying promotion. ତାଙ୍କୁ ବି ପ୍ରମୋସନ୍ ଦିଆଯିବ, ଯିଏ ରହିଛନ୍ତି ମିଷ୍ଟର ଇପ୍ସିତା ସାହୁ, ATO, Government ITI, Balasore. ଦେନ୍ ସମସ୍ତଙ୍କୁ ପ୍ରମୋସନ୍ ମିଳୁଛି। ଆପଣ ଟିଚରଠୁ ଆରମ୍ଭ କରି ITI teacher ସମସ୍ତଙ୍କୁ ପ୍ରମୋସନ୍ ମିଳୁଛି ଏବଂ ତାଙ୍କ ଜାଗାରେ ଯେଉଁ ପୋଷ୍ଟ ଭ୍ୟାକାଣ୍ଟ, ପ୍ରତିବର୍ଷ ପ୍ରମୋସନ୍ ମିଳିବ ଏବଂ ପ୍ରତିବର୍ଷ ବର୍ଷ ଶେଷ ସୁଦ୍ଧା ପ୍ରମୋସନ୍ ମିଳିବା ପାଇଁ ଯାହା କୁହାଯାଇଛି। ଏବଂ ପ୍ରମୋସନ୍ ଅଦାଲତ ଯାହା ରହିଛି ବର୍ତ୍ତମାନ ଚାଲୁଅଛି ଏବଂ ସେକେଣ୍ଡ ଫେଜ୍ ଫେବୃଆରୀ ମାସରେ ଆପଣଙ୍କର ଲାଷ୍ଟ ସୁଦ୍ଧା 27, 28, 29 ଫେବୃଆରୀ ମାସରେ ହେବ ଆପଣ ଅଦାଲତ। ତା ପୂର୍ବରୁ ଏସବୁ ଫଇସଲାର ସମାଧାନ କରିବା ପାଇଁ ଯାହାକି ରାଜ୍ୟ ସରକାରଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି, ଆପଣ ଜାଣିଛନ୍ତି। ତେବେ ନିଶ୍ଚିତ ଭାବରେ ପ୍ରମୋସନ୍ ମିଳିଲେ ଶିକ୍ଷକ ଖୁସି ହେବେ। କିନ୍ତୁ ହଁ, ଏଇ ଯେଉଁ ପ୍ରମୋସନ୍ ଆଖି ଦୃଷ୍ଟିଆ ହେଉନାହିଁ, କାହିଁକିନା ଆପଣଙ୍କର ଗ୍ରେଡ୍ ପେରେ କୌଣସି ଚେଞ୍ଜେସ୍ କଲେ ନାହିଁ, ସେଇ 2200 ଗ୍ରେଡ୍ ପେରେ ହିଁ ରହିଗଲା। ତ ମିଡ଼ିଆ ୟାକୁ ହାଇଲାଇଟ୍ କରୁଛି ପ୍ରମୋସନ୍, ପ୍ରମୋସନ୍, କିନ୍ତୁ ପ୍ରକୃତରେ ଗ୍ରେଡ୍ ପେ ବଢ଼ିବାର ଆବଶ୍ୟକତା ଅଛି, ଯେଉଁଠିକି ଅନ୍ୟ ରାଜ୍ୟରେ ଆପଣଙ୍କର 4200ରୁ ଆପଣଙ୍କର 4800 ଗ୍ରେଡ୍ ପେ ପାଉଛନ୍ତି ସମସ୍ତ କର୍ମଚାରୀ, ଶିକ୍ଷକମାନେ ପାଉଛନ୍ତି। ଏଠି ଆପଣ ଏତେ କମ୍ ଗ୍ରେଡ୍ ପେ କ'ଣ ପାଇଁ? ତ ଆଜିର ଭିଡ଼ିଓ ଆମେ ଏଇଠି ଶେଷ କରିବୁ। ମତାମତ ଆପଣଙ୍କ ଉପରେ ନ୍ୟସ୍ତ କରୁଛୁ, ଆପଣମାନେ ମତାମତ ଦେବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଭିଡ଼ିଓ। ବିଦାୟ ଦିଅନ୍ତୁ।